ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଗୃହିଣୀ କ୍ରିଷ୍ଣା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୁଁ ଆଜି ମୋର ସାବିତ୍ରୀ ବ୍ରତ କେମିତି ପାଳନ କରିଥିଲି ତାର କିଛି ଫଟୋ ଆଉ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଇଏ ହେଉଛନ୍ତି ମୋ ହଜବେଣ୍ଡ। ଆମେ ଫାର୍ଷ୍ଟ କିଛି ଫଟୋ କ୍ଲିକ୍ କରିଥିଲୁ। ମୁଁ ମୋର ଶାଢ଼ୀ ଆଉ ନେକଲେସ୍ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି। ମୋ ଗେଟଅପ୍ କେମିତି ଥିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଇଏ ହେଉଛନ୍ତି ମୋ ଶାଶୁ ଆଉ ଶ୍ୱଶୁର। ମୋ ଶାଶୁଙ୍କ ଶାଢ଼ୀ ବି ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏବେ ଚାଲନ୍ତୁ ଆମେ ଦେଖିବା କେମିତି ମୁଁ ପୂଜା କରିଥିଲି। ତ ଫାର୍ଷ୍ଟ ମୁଁ ନୂଆ ଶାଢ଼ୀ ପିନ୍ଧି ଠାକୁରଙ୍କୁ, ଶ୍ୱଶୁରଙ୍କୁ ଆଉ ଶାଶୁଙ୍କୁ ମୁଣ୍ଡିଆ ମାରିଥିଲି। ମୁଁ ସବୁ ପୂଜାର ସବୁ ଭିଡ଼ିଓ ନେଇପାରିନି, କାରଣ ସାନ ପୁଅର ଦେହ ଖରାପ ଥିଲା। ତ ମୁଁ ଅଳ୍ପ କିଛି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ଲକଡାଉନ୍, ମନ୍ଦିର ସବୁ ବନ୍ଦ, ତ ଆମ ଘରେ ହିଁ ପୂଜା ହେଇଥିଲା। ସବୁ ପଡ଼ିଶା ଘର ସ୍ତ୍ରୀ ଲୋକମାନେ ଆମରି ଘରେ ପୂଜା କରିଥିଲେ। ତ ସେମାନଙ୍କର ଶାଢ଼ୀ ଆଉ ଭୋଗ ସେଥିପାଇଁ ଥୁଆ ହେଇଛି। ଦେଖିପାରୁଥିବେ କେତେ ଗୁଡ଼ିଏ ବ୍ୟାଗ୍ ଥୁଆ ହେଇଛି। ମୋତେ ଟୋଟାଲ୍ ହୁଳହୁଳି ପକେଇ ଆସିନି, ତ ମମି ସେଥିପାଇଁ ଏକା ଏକା ହୁଳହୁଳି ପକାଉଛନ୍ତି। ଆମ ପୂଜା ପ୍ରାୟ ସରିଯାଇଛି। ଏଠି ଗାଁର ସ୍ତ୍ରୀ ଲୋକମାନେ ଆସି ତାଙ୍କର ବନ୍ଦାଣ କରୁଛନ୍ତି। ଏବେ ଏଇଠି ମମି ନନାଙ୍କର ପୂଜା କରୁଛନ୍ତି। ଆମର ପୂଜା ସରିଗଲାଣି। ଏବେ ମାନେ ନନାଙ୍କୁ ପୂଜା କରୁଛନ୍ତି, ତାପରେ ମୁଁ ମୋ ହଜବେଣ୍ଡଙ୍କୁ ପୂଜା କରିବି। ଦେଖନ୍ତୁ, ତାଙ୍କ ପାଦ ଧୋଇ ଦେଉଛନ୍ତି ଫାଷ୍ଟ। ଏ ଯେଉଁ ଦୁବରେ ଝାଡ଼ୁଛନ୍ତି, ଏଥିରେ କି ତା ନନାଙ୍କର ସବୁ ରିଷ୍ଟ କଟିଯିବ, ସେଥିପାଇଁକା ମମି ଏଥିରେ ଝାଡ଼ୁଛନ୍ତି ତାଙ୍କୁ। ତ ଏଥିରେ 21ଟି ଦୁବ, 7ଟି ବରକୋଳି ପତ୍ର ଆଉ ଚାଉଳକୁ ବାନ୍ଧି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରି ସ୍ୱାମୀମାନଙ୍କୁ ଝଡ଼ାଯାଏ, କାରଣ ଆମର ବିଶ୍ୱାସ କି ଏଥିରେ ସ୍ୱାମୀମାନଙ୍କର ରିଷ୍ଟ ଖଣ୍ଡନ ହୁଏ। ମୋ ଶାଶୁ ଶ୍ୱଶୁରଙ୍କ ଏଇଟା 38 ବର୍ଷର ସାବିତ୍ରୀ ବ୍ରତ। ଏବେ ସେମାନଙ୍କ ପୂଜା ସରିଯାଇଛି। ଏବେ ମୁଁ ମୋ ହଜବେଣ୍ଡଙ୍କୁ ପୂଜା କରୁଛି। ଏଇଠି ମୁଁ ତାଙ୍କ ପାଇଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆକ୍ଚୁଆଲି ମୋତେ ଗୀତ ଗାଇ ଆସିନି, ତ ଯାହା ବି ଗାଇଲି ଭଲ ଲାଗିଲା ନାହିଁ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଏବେ ସେ ମୋତେ ଶଙ୍ଖା ଆଉ ସିନ୍ଦୁରକୁ ପିନ୍ଧେଇବେ। ସାବିତ୍ରୀ ବ୍ରତ ଏମିତି ଗୋଟିଏ ଦିନ ଯାହାକୁ କି ସବୁ ସଧବା ନାରୀମାନେ ଅପେକ୍ଷା କରିଥାନ୍ତି, କେଉଁ ଦିନ ଏ ବ୍ରତଟି ଆସିବ ଆଉ ସେମାନେ ତାଙ୍କ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଏ ବ୍ରତ ପାଳନ କରିବେ। ପୁଣି ଥରେ ସେଇ ଶଙ୍ଖା ସିନ୍ଦୁର କେମିତି ସ୍ୱାମୀ ଲଗେଇଦେବେ, ସେଦିନକୁ ସବୁ ସ୍ତ୍ରୀ ଲୋକମାନେ ଅପେକ୍ଷା କରିଥାନ୍ତି। ତ ମୁଁ ବି ଏ ଦିନ ବହୁତ ଏକ୍ସାଇଟେଡ଼୍ ଥିଲି। ଆପଣ ଦେଖିପାରୁଥିବେ ମୋତେ, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଏବେ ସେ ମୋତେ ଶଙ୍ଖା ପିନ୍ଧେଇ ଦେଇଛନ୍ତି, ମୁଁ ତାଙ୍କୁ ମୁଣ୍ଡିଆ ମାରିଲି। ତ ଏବେ ଆମର ପୂଜା ସରିଗଲା। ତ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thank you.